ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ଆପଣମାନେ ଭାବୁଥିବେ ଏତେ ଦିନ ହେଲା ବ୍ଲଗ୍ କାହିଁ କରୁନି। କାରଣ ସତ କଥା କହୁଛି, ଯେହେତୁ କାମ କରୁଛି, କାମ କରିକି ବ୍ଲଗ୍ କରିବା କେତେ କଷ୍ଟକର ଆପଣମାନେ ଜାଣିଥିବେ। ବ୍ଲଗ୍ ଯେତିକି ସୁଟିଂ କରିବା ଯେତେ କଷ୍ଟ ନାହିଁ, ତାକୁ ଏଡ଼ିଟିଂ, ତା ଫଟୋ ତିଆରି କରିବା ବହୁତ ଟେନସନ୍। ତା ବାଦେ ମୋର ଭିଡ଼ିଓ ଗୁଡ଼ାକ ଭ୍ୟୁ ବି ଆସୁନି, ସେଥିପାଇଁ ସବୁଆଡ଼ୁ ମନ ଦୁଃଖରେ ସେଥିପାଇଁ ଭିଡ଼ିଓ ବନଉନଥିଲି। ସେଥିପାଇଁ ଭାବୁଛି ଆଜିରୁ ଷ୍ଟାର୍ଟିଂ କରୁଛି ଆଉ ଥରେ, ଦେଖିବା କ'ଣ ହେଉଛି। ଆଉ ଆପଣମାନେ ମନ ଦୁଃଖ କରୁଥିବେ କେତେବେଳେ ବ୍ଲଗ୍ ଛାଡ଼ିବ ବୋଲି। ହେଲେ କ'ଣ କରିବା ଆଜ୍ଞା, ସେମିତି ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ବ୍ଲଗ୍ ବନଉନଥିଲି। ସେଥିପାଇଁ ସର୍ଟ ଭିଡ଼ିଓରା ଖାଲି ବନଉଥିଲି। ସର୍ଟ ଭିଡ଼ିଓ ଭଲ ଭ୍ୟୁ ଆସୁଛି, ସେଥିପାଇଁ ସର୍ଟ ଭିଡ଼ିଓ ବନଉଥିଲି। ଆଉ ଏଇଠି ତ ସଦାବେଳେ ଖାଲି କାମ ହିଁ ଯାଉଛି, ଆଉ କୁଆଡ଼େ ତ ସେମିତି ଯାଇନି, ସେଥିପାଇଁ ବି କିଛି ନୂଆ ଭିଡ଼ିଓ କିଛି ଆଣିପାରୁନି। ଗାଁକୁ ଗଲେ ଯାହା ନୂଆ ଆସିବ। ଚାଲନ୍ତୁ ଆଜ୍ଞା, ଡେରି ନକରି ସବୁଦିନିଆ ଭଳିଆ ଆଜି ଚାଲନ୍ତୁ ହୋଟେଲକୁ ଯିବା, କ'ଣ ତିଆରି କରି ଖାଇବା, ଫେରେ କାମକୁ ଯିବା। ଚାଲନ୍ତୁ ଷ୍ଟାର୍ଟିଂ କରିବା। ଦେଖିପାରୁଥିବେ ଆପଣମାନେ, ଫାଇନାଲି ସକାଳ 8ଟା ହେବାକୁ ଯାଉଛି, ପୁରା ପାଗ ମେଘ ମେଘୁଆ ହେଉଛି। पानी लेके जाएगा और गेट ऑफ कर देगा। ପୁରା ପାଗ ମେଘୁଆ ମେଘୁଆ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ କିଚେନକୁ ଯିବା ଡେରି ନକରି, ଟାଇମ୍ ବି ହେଇଗଲାଣି। ଦେଖିପାରୁଥିବେ କେତେ ସପୁରୀ ରଖାହେଇଛି। ଏଟା ହୋଟେଲରେ ଆମର ଦିଆହେଉଛି ଗେଷ୍ଟମାନଙ୍କୁ ଖାଇବା ପାଇଁ। ପୁରା ବାସ୍ନା ମସ୍ତ ଲାଗୁଛି ଆଜ୍ଞା। ଦେଖିପାରୁଥିବେ ଆମର ପାଣ୍ଡେ ଭାଇ ମୋର ପଳେଇ ଆସିଛି କିଚେନକୁ। ଫାଷ୍ଟ ତେଲ ପକେଇକି ଆରମ୍ଭ କରିଦେଲେଣି। ଗୋଟେ ଆଜି ଅଣ୍ଡା ଆଇଟମ୍ କରିବା। ଚାଲନ୍ତୁ ଏବେ ବର୍ତ୍ତମାନ ଅଣ୍ଡା ଫଟେଇଦେବା। ଆମର ପାଣ୍ଡେ ଭାଇ ଆଡ଼େ ତେଲ ବସେଇଛନ୍ତି। ବର୍ତ୍ତମାନ ଦେଖୁଥିବେ ଆମର ପାଣ୍ଡେ ଭାଇ ରେଡ଼ି କରିଦେଲେଣି ଅଣ୍ଡା ଭୁଜିଆ ପାଇଁ ମସଲା। ଗୋଟେ ଅଣ୍ଡା ଗୋଳେଇକି ମୁଁ ରେଡ଼ି କରିଦେଇଛି। ଏପଟେ ଦେଖନ୍ତୁ ଆମର ମସଲା ହୋଟେଲର ଅଧା ଅଧା ଅଛି। କୋଉ ବାସ୍ନା ହେଉଛି, ମସ୍ତ ବାସ୍ନା। ଫାଇନାଲି ରେଡ଼ି ହେଇଗଲା ଆମର ମସଲା। ଏବେ ବର୍ତ୍ତମାନ ଅଣ୍ଡାଟାକୁ ପକେଇବା। ମୁଁ ଅଣ୍ଡାଟା ଢାଳୁଛି, ଆମର ପାଣ୍ଡେ ଭାଇ ଘାଣ୍ଟିବେ। ପୁରା 10 ପିସ୍ ଅଣ୍ଡା ଢଳା ହେଲା। ଫାଇନାଲି ଆମର ଭୁଜିଆ ହେଇକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପଖାଳ ଭାତ, ତା ସହିତ ଲେମ୍ବୁ। ତାପରେ ଦେଖନ୍ତୁ ଭୁଜିଆ, କମ୍ ଭୁଜିଆ ଆଣିଛି, କାରଣ ସକାଳେ ଖାଇବା ପାଇଁ ଇଚ୍ଛା ଲାଗୁନି। ମୋର ପାଣ୍ଡେ ଭାଇ ଏପଟେ ଆରମ୍ଭ କରିଦେଲେଣି, ସେପଟେ ଛୋଟୁ ବସିଛି। ଚାଲନ୍ତୁ ଖାଇସାରିକି ଷ୍ଟାର୍ଟିଂ।
ମୁଁ ତ ମୁଠି ମୁଠି କହିବି।
ବର୍ତ୍ତମାନ ପଖାଳ ଭାତ ଖାଇକି ବାହାରିଲୁ କମ୍ପାନୀ ଆମର।
ଡ୍ୟୁଟି।
ଦେଖିପାରୁଥିବେ ଆମର ଛୋଟୁ ଅଛି, ଏପଟେ ପତଲୁ ଅଛି।
ଫଳ।
ଏପଟେ ଗାଡ଼ି ଆମର ଖତରା ଗାଡ଼ି।
ଷ୍ଟାଣ୍ଡ ଉପରେ ଯାଉଛୁ ଆମେ।
ହଉ ଷ୍ଟାର୍ଟ ମାର।
220 ଟାଇପ୍ରେ।
ଚାଲନ୍ତୁ କମ୍ପାନୀ ଫେରେ ଦେଖା ହବ।
ଦେଖା ହେବା।
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଏବେ ପହଞ୍ଚିଲି। 15 ମିନିଟ୍ ପୂର୍ବରୁ ପହଞ୍ଚିଲି, ହେଲେ ଆଉ ଥରେ ଯାଇଥିଲି ଆଣିବା ପାଇଁ ଆଉ ଦୁଇ ଜଣଙ୍କୁ, ହେଲେ ତାଙ୍କେ ଅନ୍ୟ ଗାଡ଼ିରେ ଆସିବେ ବୋଲି କହିଲେ, ସେଥିପାଇଁ ପଳେଇ ଆସିଲି। ଏବେ ଚାଲନ୍ତୁ କମ୍ପାନୀ ଭିତରକୁ ଯିବା। ଆଜି ସୋମବାର, କ'ଣ କ'ଣ କାମ ଅଛି କାମ କରିବା।
ତାପରେ ଆପଣମାନଙ୍କୁ ସେୟାର କରିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ 1:30 ଟାଇମ୍ ହେଲା। ବର୍ତ୍ତମାନ ଖାଇକି ଦେଖିପାରୁଥିବେ, ଏବେ ରେଷ୍ଟ ନେଉଛୁ। ଆଉ ପାଣ୍ଡେ ଭାଇ ଶୋଇଛନ୍ତି ଏପଟେ, ଆଉ ଭାଇମାନେ ଶୋଇଛନ୍ତି। ଟିକେ ରେଷ୍ଟ ନେଇକି ଫେରେ କାମକୁ ଯିବା। ଆଜି ପାଗ ବି ମେଘୁଆ ମେଘୁଆ ହେଇଛି। ସାଙ୍ଗମାନେ, ଫାଇନାଲି ଏବେ 7:30 ହେଲାଣି। କମ୍ପାନୀରୁ ଆସିକି ଗାଧା ଫାଧା ହେଇକି ରେଡ଼ି ହେଇଯାଇଛି, କାରଣ ଆଉ ଖାଇସାରିକି ଆଉ ଭିଡ଼ିଓ ବନେଇନି, ଆଉ ଆସିଲା ବେଳେ ଭିଡ଼ିଓ ବନେଇନି, କାରଣ ଝାଳ ମଳ ପ୍ରବଳ ହେଇଯାଇଥିଲା। କାମ ଯେହେତୁ ଆଜି ଟିକେ ବେଶୀ କାମ ଥିଲା, ସେଥିପାଇଁ ଭିଡ଼ିଓ ବନେଇନି। ଆଉ ହୋଟେଲକୁ ଯାଇକି ସନ୍ଧ୍ୟାବେଳେ ଖାଇଥିଲି ପରଟା ଆଉ କିଛି ଚିକେନ୍ ଗ୍ରେଭି। ବର୍ତ୍ତମାନ ଏବେ ତ କୁଆଡ଼େ ଯିବାର ନାହିଁ, କାମ କରି କରି ବହୁତ ଟାଇଟ୍ ହେଇଯାଇଛି। ବର୍ତ୍ତମାନ ରୁମ୍ରେ ଭିଡ଼ିଓ ଏଡ଼ିଟିଂ କରିବା, କାଲି ସକାଳେ ଯାଇକି ଅପଲୋଡ଼ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।